କଥାରେ ଅଛି, ଆମ ଓଡ଼ିଆ ଜଗନ୍ନାଥ ସଂସ୍କୃତିରେ 12 ମାସରେ 13 ପର୍ବ। ପ୍ରତ୍ୟେକ ପର୍ବର କିଛି ବିଶେଷ ବିଶେଷତ୍ୱ ରହିଛି। ସେହିପରି ଆମ ଓଡ଼ିଆଙ୍କ ମୁଖ୍ୟ ପର୍ବ ହେଲା ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ସାଧାରଣତଃ ଗାଁ ଗହଳିରେ ଓଡ଼ିଆଙ୍କ ଘରେ ଘରେ ଚିତଉ ଅମାବାସ୍ୟା ପାଳନର ହୋଇଥାଏ। ଆସନ୍ତୁ ଜାଣିବା ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ପର୍ବର କ'ଣ ରହିଛି ବିଶେଷ ବିଶେଷତ୍ୱ। ଏହି ଶ୍ରାବଣ ଅମାବାସ୍ୟାରେ ବାସ୍ତବରେ କାହାଙ୍କୁ ପୂଜା କରାଯାଏ, କ'ଣ କଲେ ଘରେ ଧନ ସମ୍ପତ୍ତି ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଓ ଦୁର୍ଭାଗ୍ୟ ଦୂରେଇ ଯାଇଥାଏ। ଜୟ ଜଗନ୍ନାଥ। ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ ବିଷୟବସ୍ତୁକୁ ସ୍ୱାଗତ କରୁଛୁ। ଆସନ୍ତୁ ଜାଣିବା ପାଞ୍ଜିର ବାର୍ତ୍ତା ସହ ଚିତାଲାଗି ଅମାବାସ୍ୟାର ପୂଜାବିଧି। ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟାଟି ମୁଖ୍ୟତଃ ଶ୍ରାବଣ ଅମାବାସ୍ୟାରେ ପାଳିତ ହୋଇଥାଏ। ଏହି ବର୍ଷ ଏହି ଶ୍ରାବଣ ଅମାବାସ୍ୟାଟି ଜୁଲାଇ 28 ତାରିଖ ଗୁରୁବାର ପଡ଼ୁଅଛି। ଏହି ଦିନର ସୂର୍ଯ୍ୟୋଦୟ ସମୟ 5ଟା 24 ମିନିଟରେ, ସୂର୍ଯ୍ୟାସ୍ତ 6ଟା 21 ମିନିଟରେ। ଏହି ଦିନର ତିଥି ଶ୍ରାବଣ ଅମାବାସ୍ୟା ରାତି 11ଟା 13 ମିନିଟ ପର୍ଯ୍ୟନ୍ତ। ନକ୍ଷତ୍ର ପୁନର୍ବସୁ ମଳ ଦିନ 7ଟା 37 ପର୍ଯ୍ୟନ୍ତ ବା ସକାଳ 7ଟା 37 ପର୍ଯ୍ୟନ୍ତ। କର୍କଟ ଚନ୍ଦ୍ର ଅହୋରାତ୍ର। ଚନ୍ଦ୍ରଶୁଦ୍ଧି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିମାନଙ୍କର ରାତି 11ଟା ପରେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ। ଘାତଚନ୍ଦ୍ର ନାହିଁ। ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କର ଘାତବାର। ସାମ୍ବତ୍ସରିକ ଶ୍ରାଦ୍ଧ ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ହେବ। ଅମାବାସ୍ୟା ହେତୁ ତିଳତର୍ପଣ ଅମାବାସ୍ୟାର ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଏହି ଦିନର ଯୋଗିନୀଙ୍କ ସ୍ଥିତି ଐଶାନ୍ୟ କୋଣରେ, ରାତି 11ଟା 13 ପରେ ପୂର୍ବ ଦିଗରେ। ଯାତ୍ରା ସମୟରେ ଯୋଗିନୀଙ୍କ ସ୍ଥିତି ଦେଖି ଯାତ୍ରା କରିବା ଉଚିତ। ଶୁଭକର୍ମ ନାସ୍ତି। ଶୁଭ ବେଳା ଦିନ 10ଟା 35ରୁ 1ଟା 11 ମଧ୍ୟରେ, ରାତି 1ରୁ 3ଟା 12 ମଧ୍ୟରେ। ଅଶୁଭ ବେଳା ଦିନ 3ଟା 7ରୁ ସନ୍ଧ୍ୟା 6ଟା 22 ମଧ୍ୟରେ। ପୁଷ୍କର ଦୋଷ ପ୍ରାତଃରୁ ଦିବା ସକାଳ 7ଟା 37 ମଧ୍ୟରେ ଏକପାଦ ପୁଷ୍କର। ଏହି ସମୟରେ ଯେଉଁମାନେ ମୃତ୍ୟୁବରଣ କରିଥାନ୍ତି, ଏକପାଦ ପୁଷ୍କର ଦୋଷ ଲାଗିଥାଏ। ଏହି ପବିତ୍ର ଶ୍ରାବଣ ଅମାବାସ୍ୟାଟି ମୁଖ୍ୟତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କର ମୁଖ୍ୟ ପର୍ବ। ଯେହେତୁ ମହାପ୍ରଭୁଙ୍କର ଏହା ମୁଖ୍ୟ ପର୍ବ, ତେଣୁ ଏହି ଦିନ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଶ୍ରୀମୁଖରେ ସୁବର୍ଣ୍ଣର ଚିତା ଲାଗି ହୋଇଥାନ୍ତି ବା ସୁବର୍ଣ୍ଣର ଚିତା ଲାଗି କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ମହାସ୍ନାନ ପରେ ଅଣସର ପିଣ୍ଡିରେ ଏହି ଚିତାକୁ ବା ମହାପ୍ରଭୁ ଲଗେଇଥିବା ଚିତାକୁ କାଢ଼ି ଦେଇଥାନ୍ତି ବା ଉଲାଗି କରାଯାଇଥାଏ। ଏବଂ ଏହି ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁଙ୍କ ଶ୍ରୀମୁଖରେ ସୁବର୍ଣ୍ଣର ଏହି ଚିତାକୁ ପୁନଶ୍ଚ ଏହି ଦିନ ବିଭିନ୍ନ ପ୍ରକାର ନୀତିକାନ୍ତିର ସହିତ ପୂଜା ଆରାଧନା କରି ଲଗାଯାଇଥାଏ ବା ଲାଗି କରାଯାଇଥାଏ। ମହାପ୍ରଭୁଙ୍କର ଚତୁର୍ମାସ୍ୟାର ଏହି ଶ୍ରାବଣ ଅମାବାସ୍ୟା ପର୍ବଟି ମୁଖ୍ୟ ଅଟେ। ଏହି ଦିନ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ହୋଇଥାଏ। ଏହା ସହ ଏହି ଚିତାଲାଗି ଅମାବାସ୍ୟାଟି ମଧ୍ୟ ମୁଖ୍ୟତଃ ବୈକୁଣ୍ଠବାସିନୀ ମା ମହାଲକ୍ଷ୍ମୀଙ୍କର ଦିନ ବା ପୂଜାର ଦିନ। ଏହି ଦିନ ଦେବୀ ମା ମହାଲକ୍ଷ୍ମୀଙ୍କୁ ଘରେ ଏବଂ ଭୂଦେବୀଙ୍କୁ କୃଷି କ୍ଷେତ୍ରରେ ବା ବିଲରେ ପୂଜା କରିବାର ବିଧି ରହିଛି। ଆମ ଓଡ଼ିଆ ଜଗନ୍ନାଥ ସଂସ୍କୃତିର ଏକ କୃଷିଭିତ୍ତିକ ମୁଖ୍ୟ ପର୍ବ କହିଲେ ଭୁଲ ହେବ ନାହିଁ। ପ୍ରତ୍ୟେକ ଗାଁ ଗହଳିରେ ବିଶେଷ କରି ଚାଷୀ ପରିବାରରେ ଏହି ପର୍ବଟିକୁ ବହୁ ବିଧିବିଧାନର ସହ ପାଳନ କରିଥାନ୍ତି। ପ୍ରତ୍ୟେକ ପରିବାର ମଧ୍ୟ ଏହା ମା ମହାଲକ୍ଷ୍ମୀଙ୍କର ଏହି ପର୍ବଟି କରିବା ମଧ୍ୟ ଆବଶ୍ୟକ। ଏହି ଦିନ ସାଧାରଣତଃ ଘରର ସ୍ତ୍ରୀ ଲୋକମାନେ, ଘରର ବୟୋଜ୍ୟେଷ୍ଠମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ଆଦି କର୍ମ କରିଥାନ୍ତି। ଘରକୁ ସମ୍ପୂର୍ଣ୍ଣ ସଫା କରିଥାନ୍ତି, ଧୋଇଥାନ୍ତି। ଘର, ଘର ବାହାର, ବୃନ୍ଦାଦେବୀଙ୍କ ପାଖ, ରୋଷେଇ ଘର, ଠାକୁର ଘର ଇତ୍ୟାଦି ସଫା ହୋଇଥାଏ। ଘରର ସବୁଆଡ଼େ ଧଳା ପିଠଉର ଚିତା ପଡ଼ିଥାଏ ଏବଂ ବ୍ରହ୍ମ ମୁହୂର୍ତ୍ତରୁ ମା ମହାଲକ୍ଷ୍ମୀଙ୍କୁ ସୁବାସିତ ହଳଦୀ ଜଳରେ ସ୍ନାନ କରାଯାଏ, ନୂତନ ବସ୍ତ୍ର ଲାଗି କରାଯାଏ, ବିଭିନ୍ନ ଅଳଙ୍କାର ଦ୍ରବ୍ୟ ମାଙ୍କୁ ପରିଧାନ କରାଯାଏ, ଖଟୁଳିରେ ବିରାଜିତ କରାଯାଏ, କଳସ ସ୍ଥାପନା କରାଯାଏ, ମାଙ୍କର ତିନି ଧୂପରେ ପୂଜା ଆରାଧନା କରାଯାଏ। ଏହା ସହ ଘରର ସମସ୍ତ ଠାକୁର ମଧ୍ୟ ଏହି ବିଧିବିଧାନରେ ସ୍ନାନ ହେବେ ଓ ପୂଜା ମଧ୍ୟ ହେବେ। ଧୂପ, ଦୀପ, ପୁଷ୍ପ, ଚନ୍ଦନ ଇତ୍ୟାଦି ଲାଗି କରି ସମ୍ପୂର୍ଣ୍ଣ ରୀତିନୀତିରେ ମାଙ୍କୁ ଘରର ସମସ୍ତ ଠାକୁରଙ୍କୁ, ବୃନ୍ଦାଦେବୀଙ୍କୁ ଆରାଧନା କରାଯାଏ। ତିନି ଧୂପରେ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ବାଳଭୋଗରେ ଫଳ ଭୋଗ କରାଯାଏ। ମଧ୍ୟାହ୍ନରେ ଖେଚୁଡ଼ି ସହିତ ଚିତଉ ପିଠାର ଭୋଗର ବିଶେଷ ବିଧି ରହିଛି ଏବଂ ସନ୍ଧ୍ୟା ଧୂପରେ ଫଳ କିମ୍ବା କିଛି ପିଠା ଇତ୍ୟାଦି ଭୋଗ ମଧ୍ୟ କରାଯାଇଥାଏ। ବ୍ରାହ୍ମ ମୁହୂର୍ତ୍ତର ବାଳଭୋଗ ପରେ ସୂର୍ଯ୍ୟାର୍ଘ୍ୟ ଦିଆଯାଏ। ବୃନ୍ଦାଦେବୀଙ୍କୁ ସ୍ନାନ କରାଇ ବୃନ୍ଦାଦେବୀଙ୍କ ଠାରେ ପୂଜା କରାଯାଏ। ବୃନ୍ଦାଦେବୀଙ୍କ ପାଖରେ ମଧ୍ୟ ତିନି ଧୂପ ଭୋଗ ହୋଇଥାଏ, ବାଳଭୋଗ ହୋଇଥାଏ। ମଧ୍ୟାହ୍ନ ଭୋଗରେ ଚିତଉ ପିଠା ଭୋଗ ହୋଇଥାଏ। ସନ୍ଧ୍ୟାବେଳେ ମଧ୍ୟ ଭୋଗ ହୋଇଥାଏ। ସାଧାରଣତଃ ବିରି, ଅରୁଆ ଚାଉଳ, ନଡ଼ିଆରୁ ଏହି ଚିତଉ ପିଠାଟି ପ୍ରସ୍ତୁତ ହୋଇଥାଏ। କିଛି କିଛି ପରିବାରରେ ବା କିଛି କିଛି ସ୍ଥାନରେ ଓଡ଼ିଶାରେ ମଧ୍ୟ ଏହି ପିଠାଟିକୁ କେବଳ ଅରୁଆ ଚାଉଳ, ନଡ଼ିଆରେ ମଧ୍ୟ ପ୍ରସ୍ତୁତ କରାଯାଉଛି। ବାଟି, ଶିଳରେ ବାଟି ଏହାକୁ ପିଠା ଆକାରରେ ପ୍ରସ୍ତୁତ କରି ଭୋଗ କରାଯାଉଛି। ଶ୍ରାବଣ ଅମାବାସ୍ୟା ପୂଜାର ମୁଖ୍ୟ ଆକର୍ଷଣ ଏହି ଚିତଉ ପିଠା, ଯାହା ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ଏହି ପିଠା ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ମଧ୍ୟ ଭୋଗ କରାଯାଇଥାଏ। ମା ମହାଲକ୍ଷ୍ମୀଙ୍କର ବିରିରେ ଶସ୍ୟଜାତ ଦ୍ରବ୍ୟର ଅଧିକ ଆଗ୍ରହ, ଅଧିକ ପ୍ରିୟ। ତେଣୁ ବିରି, ଚାଉଳ, ନଡ଼ିଆ ଦେଇ ଏହି ପିଠାଟିକୁ ପ୍ରସ୍ତୁତ ମଧ୍ୟ କରାଯାଇଥାଏ ବା କିଛି କିଛି ସ୍ଥାନରେ ହୋଇଥାଏ। ଓ ମାଙ୍କର ପ୍ରିୟ ଖେଚୁଡ଼ି ଅନ୍ନ ସହ ମଧ୍ୟାହ୍ନ ଭୋଗରେ ପିଠାକୁ ମାଙ୍କ ପାଖରେ ଲାଗି କରାଯାଏ। ବିଶେଷ କରି ଗାଁ ଗହଳିରେ ସମସ୍ତ ଘରେ ଏହି ଦିନକୁ ମା ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ଆରାଧନା କରାଯାଇଥାଏ। ଘରର ସମସ୍ତ ଠାକୁରଙ୍କ, ଦେବାଦେବୀଙ୍କ ପାଖରେ ଏହି ଚିତଉ ପିଠା ଭୋଗ କରାଯାଏ ଏବଂ ପରେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି, ପୁରୁଷ ବ୍ୟକ୍ତି ଶ୍ୱେତ ସ୍ୱଚ୍ଛ ବସ୍ତ୍ର ପରିଧାନ କରି 7ଟି ଚିତଉ ପିଠା କଦଳୀ ପତ୍ର ବା ସାରୁ ପତ୍ରରେ ନେଇ ଦୀପ, କ୍ଷୀର, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଚନ୍ଦନ, ପୁଷ୍ପ, ସିନ୍ଦୁର ଇତ୍ୟାଦି ନେଇ ଭୂଦେବୀଙ୍କର ସମସ୍ତ ପୂଜା ଦ୍ରବ୍ୟ ସହିତ ଏହି ଦିନ ସକାଳୁ ବିଲକୁ ବା ନିଜ କ୍ଷେତକୁ ଯାଇ ବିଲରେ ଭୂଦେବୀଙ୍କୁ ପୂଜା ଆରାଧନା କରିବା ଉଚିତ। ଭୂଦେବୀଙ୍କର ପୂଜା ଆରାଧନା ସାରି ଏହି 7ଟି ପିଠାକୁ ବିଲର ମାଟିରେ ପୋତିବା ଆବଶ୍ୟକ ବା ପୋତାଯାଉଛି। ଯେଉଁଠାରେ ପୋତାଯାଏ, ଯେଉଁଠାରେ ପୂଜା ହୋଇଥାଏ, ସେଠାରେ ପୋତିବାର ବିଶେଷ ବିଧି ରହିଛି। ଓଡ଼ିଆ ପରମ୍ପରା ଅନୁସାରେ ଉନ୍ନତ ଫସଲ ତଥା ସମସ୍ତ ବିପର୍ଯ୍ୟୟରୁ ଜମିକୁ ରକ୍ଷା କରିବା ପାଇଁ ଏହି ଅମାବାସ୍ୟାରେ ଭୂଦେବୀଙ୍କୁ ଆରାଧନା କରାଯାଏ। ଏହା ସହ ବିଶ୍ୱାସ ଅଛି ଯେ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୂଜାଟି କିଛି କିଛି ସ୍ଥାନରେ କରାଯାଉଛି ବା ଗେଣ୍ଡାମାନଙ୍କ ପାଇଁ ମଧ୍ୟ ପୂଜାଟି କରାଯାଏ। କାରଣ ଏହି ସମୟରେ ବିଲରେ ତଥା ଫସଲ ବାଡ଼ିରେ ପ୍ରଚୁର ପରିମାଣର ଗେଣ୍ଡା ଥାଆନ୍ତି। ଚାଷୀ ଧାନ ବିଲରୁ ରୁଆ ବଛା କରିବା ସମୟରେ ଗେଣ୍ଡାମାନେ ଗୋଡ଼ ହାତରେ ଆଘାତ ଦେଇଥାନ୍ତି ଓ ଫସଲ ମଧ୍ୟ ନଷ୍ଟ କରିଥାନ୍ତି। ତେଣୁ ବିଶ୍ୱାସ ଅଛି ଯେ ଏହି ଦିନ କଦଳୀପତ୍ର, ସାରୁ ପତ୍ରରେ ଚିତଉ ପିଠାକୁ ନେଇ ପୂଜା ଅର୍ଚ୍ଚନା କରି ବିଲରେ ମାଟି ତଳେ ପକାଇଦେଲେ ଗେଣ୍ଡାମାନଙ୍କ ଦାଉରୁ ମଧ୍ୟ ରକ୍ଷା ମିଳିଥାଏ। ତେଣୁ ଏହି ଅମାବାସ୍ୟାକୁ ଗେଣ୍ଡେଇ ଅମାବାସ୍ୟା ମଧ୍ୟ କୁହାଯାଏ। ଏହିପରି ଘରେ ବିଧି ବିଧାନରେ ମା ମହାଲକ୍ଷ୍ମୀଙ୍କ ପୂଜା ଘରର ସ୍ତ୍ରୀମାନେ କରନ୍ତି ଏବଂ କ୍ଷେତରେ ଘରର ମୁରବୀ ପୁରୁଷ ଲୋକମାନେ ଯାଇ ନିଷ୍ଠାର ସହିତ ଭୂଦେବୀଙ୍କୁ ଆରାଧନା କରି ବର୍ଷ ସାରା ଧନ ସମ୍ପତ୍ତି, ସୁଖ ଶାନ୍ତି କାମନା କରି ଥାଆନ୍ତି। ଏହି ଦିନ ସମ୍ପୂର୍ଣ୍ଣ ଘରକୁ ସଫାସୁତୁରା କରି ମାଙ୍କୁ ଆବାହନ କରି ପୂଜା ଆରାଧନା କରାଯାଏ। ପୁରାତନ କାଳରୁ ସାଧାରଣତଃ ଏହି ପର୍ବଟି ଗାଁ ଗହଳିରେ, ଚାଷୀ ପରିବାରରେ ଏବଂ ପ୍ରତ୍ୟେକ ଗାଁ ଗହଳିର ପ୍ରତ୍ୟେକ ପରିବାରରେ ବିଶେଷ ଭାବରେ କରାଯାଉଛି। କିନ୍ତୁ ବର୍ତ୍ତମାନ ସମସ୍ତେ କର୍ମମୟ ଜୀବନ ହେତୁ ଗାଁ ଗହଳିଠାରୁ ଦୂରରେ ରହୁଛନ୍ତି, ଯେଉଁଠାରେ କି କୌଣସି ପ୍ରକାର ବିଲ ବାଡ଼ିର ସୁବିଧା ବି ନାହିଁ, ଚାଷ ଜମିର ସୁବିଧା ନାହିଁ। ତେଣୁ ସେଠାରେ ସେମାନେ ମଧ୍ୟ ଏହି ଦିନରେ ଘରକୁ ସଫାସୁତୁରା କରି ନିଜ ଘରେ ନିଜ ମା ମହାଲକ୍ଷ୍ମୀଙ୍କୁ ଆରାଧନା କରିପାରିବେ ଏବଂ ଚିତଉ ପିଠା କରି ମାଙ୍କର ତିନି ଧୂପରେ ପୂଜା ଆରାଧନା କରି ଭୋଗ କରିପାରିବେ। ଏହା ସହ ମା ମହାଲକ୍ଷ୍ମୀଙ୍କ ପାଖରେ ନିଜ ପାଇଁ, ନିଜ ପରିବାର ପାଇଁ ଶୁଭ ମନାସି ପାରିବେ, ଯେଉଁମାନେ ମୁଖ୍ୟତଃ ଗାଁ ଠାରୁ ଦୂରେଇ ବିଦେଶରେ ରହୁଛନ୍ତି। ଏହି ଦିନ ଘରର ସମସ୍ତ ସଦସ୍ୟ ଅରୁଆ ଖାଇବା ଉଚିତ। ଉଷୁନା ଦ୍ରବ୍ୟ ଖାଦ୍ୟ ଖାଇବା ଉଚିତ ନୁହଁ। ଶ୍ୱେତ ସ୍ୱଚ୍ଛ ବସ୍ତ୍ର ଘରର ସ୍ତ୍ରୀ ଲୋକ ପରିଧାନ କରିବା ଆବଶ୍ୟକ। ଘରେ ହସ ଖୁସିର ବାତାବରଣ ସହ ଘରକୁ ସୁବାସିତ କରି ପରିଷ୍କାର କରି ରଖିବା ଉଚିତ। ଚୁଟି, ନଖ ଇତ୍ୟାଦିରୁ କାଟିବାରୁ ନିବୃତ୍ତ ରହିବେ। ଆମିଷ ଖାଇବେ ନାହିଁ। ପୋଡ଼ା ଦ୍ରବ୍ୟ ଖାଇବା ଉଚିତ ନୁହଁ। ତେଲ ଲଗାଇବା ଉଚିତ ନୁହଁ। ବିଭିନ୍ନ କର୍ମରୁ ନିଜକୁ ଦୂରେଇ ରଖି ମା ମହାଲକ୍ଷ୍ମୀଙ୍କୁ ନିଷ୍ଠାର ସହ ଘରେ ଆରାଧନା କରିବା ଉଚିତ। ଏହିପରି କଲେ ମା ମହାଲକ୍ଷ୍ମୀଙ୍କର କୃପା ଅବଶ୍ୟ ପ୍ରାପ୍ତ ହୋଇଥାଏ।
ଏ ଥିଲା ଚିତାଲାଗି ଅମାବାସ୍ୟାର ପୂଜାର ସମ୍ପୂର୍ଣ୍ଣ ବିଧିବିଧାନ, କିପରି ଘରେ କରିବେ। ଯାହାର ଘର ପାଖରେ କୌଣସି ବିଲବାଡ଼ି ନଥାଏ, ସେମାନେ ମଧ୍ୟ ଚାହିଁଲେ ଘରେ କେବଳ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଆରାଧନା କରିପାରିବେ। ଯଦି ଏହି ଚିତାଲାଗି ଅମାବାସ୍ୟାର ଦିବ୍ୟ ସୂଚନାତ୍ମକ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏହିପରି ନୂତନ ଭିଡ଼ିଓ ଦେଖିବା ପାଇଁ ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ନୂତନ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।